Welcome to our YouTube channel Village Lifestyle Sambalpuri ଭ୍ଲଗ୍ସରେ।
ମୁଇଁ ଲକି ଆଜି ଭିଡ଼ିଓ ସମସ୍ତଙ୍କୁ ସ୍ୱାଗତ ଜଣାଉଛେ। ସବୁ କମ୍ୟୁନିଟି ସପୋର୍ଟ ମାନଙ୍କର ଆଉ ଗୋଟେ ଚିଠି ଆସିছে, ଯେନ୍ଟାକି ପଞ୍ଚାୟତ ରାଜ ଆଉ ପାନୀୟ ଜଳ ବିଭାଗ, ଯେନ୍ଟାକି ଆମର ପଞ୍ଚାୟତକେ ଯେନ୍ ଲେଟରଟା ଆସିଛେ, ସେ ଲେଟର ହିସାବେ ସବୁ କମ୍ୟୁନିଟି ସପୋର୍ଟ ଷ୍ଟାଫ୍ ମାନେ 22 ତାରିଖରେ ମିଶିକରି ସମସ୍ତେ କେନ୍ କାମ କରବାକେ ପଡ଼ବା, ସେଥିରେ ବି ଆପଣମାନଙ୍କୁ ଫୁଲ୍ ଇନଫର୍ମେସନ୍ ଦେମି। 20 ତାରିଖରେ ଲେଟରଟା ଆସିଛେ, 22 ତାରିଖରେ ଆପଣମାନଙ୍କୁ ସବୁ ପଞ୍ଚାୟତରେ କାମଟା କରିକି ଦେଖାବାର ଅଛି। ଫ୍ରେଣ୍ଡସ୍, ଚାଲୁନ୍ ଦେଖମା ଆମେ ଯେନ୍ ଲେଟରଟା ଆସିଛେ କମ୍ୟୁନିଟି ସପୋର୍ଟ ଷ୍ଟାଫ୍ ମାନଙ୍କର ଲାଗି ବି ସେମାନେ ସମସ୍ତେ ମିଶିକରି କାମଟା କରବେ ଆମର ପଞ୍ଚାୟତ ରାଜ ସାଙ୍ଗେ ମିଶିକରି। ତ ସେ କାମଟା କାଣା, ସେଥିର୍ ଉପରେ ଆପଣମାନଙ୍କୁ ମୁଇଁ ଆଜି ଫୁଲ୍ ଇନଫର୍ମେସନ୍ ଦେବି। ଆମର ଭିଡ଼ିଓରେ ଜାରି ହେଇକରି ଲାଷ୍ଟ ତକ ଦେଖୁନ୍। ଭିଡ଼ିଓଟା ଭଲ ଲାଗିଲେ ସବସ୍କ୍ରାଇବ୍ କରିଦେବେ, ସାଇଡ଼୍ରେ ଥିବା ବେଲ୍ ଆଇକନ୍ ଅଲ୍ ଜାଗାରେ ସିଲେକ୍ଟ କରିବେ। ତ ଫ୍ରେଣ୍ଡସ୍, ଚାଲୁ ଷ୍ଟାର୍ଟ କର୍ମା ଆଜି ଭିଡ଼ିଓ।
ପ୍ରଧାନମନ୍ତ୍ରୀ ମୋଦିଜୀ ସେ କହିଛନ୍ ତାଙ୍କ ମନ୍ କି ବାତ୍ରେ ଯେ ମା ଆମକେ ଏତେ କଷ୍ଟେ ଜନ୍ମ କରିକି ଏତେ ବଡ଼ କରିଛେ, ମା ଲାଗି ଆମେ କିଛି କରିନି ପାରଲୁ। ତ ସେଥିର୍ଲାଗି ଆମେ ମାଙ୍କ ନାଁରେ ଗୋଟେ ଗଛଟେ ଜଗାମା, ତାଙ୍କୁ ସମର୍ପଣ କର୍ମା। ମା କେ ସାଙ୍ଗେ ନେଇକରି ଜଗାମା କି ମାଙ୍କ ନାଁରେ ଗୋଟେ ଗଛଟେ ଜଗାମା, ମୋଦିଜୀଙ୍କ ଆହ୍ୱାନ ଥିଲା। ଆଉ ଇ କାମଟା ବହୁତ ଆକାରରେ ତାମାନେ ପୂରଣ ବି ହେଇଛେ। ତ ସେଥିର୍ଲାଗି ଖାସ୍ ଆଜି ବିଶ୍ୱ ପରିବେଶ ଦିବସରେ ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ବହୁତ ଅଭିନନ୍ଦନ। ସ୍ପେଶାଲ ଲେଟରଟା ଆସିছে। ଲେଟରରେ 22 ତାରିଖ ଆପଣମାନେ 22/8/2024ରେ ସମସ୍ତେ ପ୍ଲାଣ୍ଟେସନ୍ ନିଜ ନିଜ ଜିପି ଲେଭେଲରେ କରବାର୍ ଲାଗି। ତ ଏଇଟା ପଞ୍ଚାୟତ ରାଜ ଓ ପାନୀୟ ଜଳ ବିଭାଗ ତରଫରୁ ଆଉ ଗୋଟେ ଚିଠି ଆସିଛେ, ଯେନ୍ଟାକି ଆପଣମାନେ ସମସ୍ତେ ଏକ ପେଡ଼ ମା କେ ନାମ ତ ଆଗରୁ ଏକା କରିଥିଲେ। ଆପଣମାନେ ଗୋଟେ ଗୋଟେ ଗଛ ସମସ୍ତେ ମା ପାଞ୍ଚ ପାଞ୍ଚଟା ଗଛ ବି ଜଗେଇଥିଲେ ନିଜ ନିଜର ଏସ୍ଏଚଜି ମେମ୍ବରକେ ନେଇକରି। ତ ଇ ଲେଟରଟା ଆସିଛେ 20/8/2024ରେ। ଲେଟରରେ ଉଲ୍ଲେଖନୀୟ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ଲାଣ୍ଟ ଚାରମଥର ଅଭିଯାନ ଆରମ୍ଭ କରିଛନ୍ତି। ସମସ୍ତଙ୍କୁ ଏହି ପଦକ୍ଷେପ ଗୁଡ଼ିକରେ ଭାଗ ନେବାକୁ ଏବଂ ପରିବେଶ ସ୍ଥିରତା ପାଇଁ ସହଯୋଗ କରିବାକୁ ଯେ ଏଣ୍ଡ ସେ କହିଛନ୍ତି ଏବଂ ଉତ୍ସାହିତ କରିଛନ୍ତି। ଏହି ଅଭିଯାନର ଉଦ୍ଦେଶ୍ୟ ହେଉଛି ସେପ୍ଟେମ୍ବର 2024 ସୁଦ୍ଧା 80 କୋଟି ଗଛ ଏବଂ ମାର୍ଚ୍ଚ 2005 ସୁଦ୍ଧା 140 କୋଟି ଗଛ ଲଗାଇବା ନିଶ୍ଚିତ କରିବା। ଅଂଶଗ୍ରହଣକୁ ଉତ୍ସାହିତ କରିବା ଏବଂ ପ୍ଲାଣ୍ଟ ଚାରମଥର ଅଭିଯାନରେ ବ୍ୟାପକ ଯୋଗଦାନକୁ ଉତ୍ସାହିତ କରିବା ପାଇଁ ଗ୍ରାମ୍ୟ ଉନ୍ନୟନ ମନ୍ତ୍ରାଳୟ, ଭାରତ ସରକାର 22 ଅଗଷ୍ଟ 2024ରେ ଏକ ଦିନିଆ କାର୍ଯ୍ୟକ୍ରମ ଆୟୋଜନ କରିଛନ୍ତି, ଯେନ୍ଟାକି ଆଜି ଆପଣମାନେ ସମସ୍ତେ 22 ଅଗଷ୍ଟ ହେଉଛି ଆଜି, ସମସ୍ତେ ଏହି କାର୍ଯ୍ୟକ୍ରମରେ ଯୋଗଦାନଟା କରିବେ। ଏହି କାର୍ଯ୍ୟକ୍ରମରେ ବ୍ୟାପକ ବୃକ୍ଷରୋପଣ ଡ୍ରାଇଭ୍ ପ୍ରଦର୍ଶିତ ହେବ। ତେଣୁ ଜିଲ୍ଲା, ବ୍ଲକ ଏବଂ ଗ୍ରାମ ପଞ୍ଚାୟତ ସ୍ତରରେ ସମେତ ସମସ୍ତ ସ୍ତରରେ ବୃକ୍ଷରୋପଣ କାର୍ଯ୍ୟକଳାପକୁ ସକ୍ରିୟ ଭାବରେ ନିଶ୍ଚିତ କରିବାକୁ ଆପଣମାନଙ୍କୁ ଅନୁରୋଧ କରାଯାଉଛି। ଯେହେତୁ ଏହି ଅଭିଯାନ ଏକ ସମ୍ପୂର୍ଣ୍ଣ ସରକାର ଏବଂ ପୁରା ସମାଜ ଆଭିମୁଖ୍ୟରେ କାର୍ଯ୍ୟକାରୀ ହେଉଛି, କାର୍ଯ୍ୟକଳାପ ପାଇଁ ଏହି ସମ୍ମିଶ୍ରଣ ପଦ୍ଧତି ଗ୍ରହଣ କରାଯାଇପାରେ। ସରକାରୀ କର୍ମଚାରୀ, ସ୍କିମ୍ ହିତାଧିକାରୀ, ଏସ୍ଏଚ୍ଜି ଗୋଷ୍ଠୀ ଏବଂ ସିଭିଲ୍ ସୋସାଇଟି ସଂଗଠନ ସମେତ ସମସ୍ତ ହିତାଧିକାରୀ ବୃକ୍ଷରୋପଣ ଡ୍ରାଇଭରେ ଭାଗ ନେବାକୁ ଉତ୍ସାହିତ ହେବେ। ଏହି ପରିପ୍ରେକ୍ଷୀରେ ଏକ ଆକ୍ସନ୍ ଟ୍ରାକ୍ ରିପୋର୍ଟ ପ୍ରାସଙ୍ଗିକ ଭଲ ଗୁଣାତ୍ମକ ଚିହ୍ନ 31/8/2024ରେ ଆବଦ୍ଧ ଫର୍ମାଟରେ ଏହି ମନ୍ତ୍ରାଳୟକୁ ଦାଖଲ ହୋଇପାରେ। ଏହି ସମ୍ପର୍କରେ ଭାରତ ସରକାର ଗ୍ରାମୀଣ ବିକାଶ ମନ୍ତ୍ରାଳୟର ଚିଠି ଆପଣଙ୍କ ପ୍ରସ୍ତୁତ ରେଫରେନ୍ସ ପାଇଁ ସଂଲଗ୍ନ ହୋଇଛି। ତ ଏଇଟା ଆମର ପ୍ରତି ପଞ୍ଚାୟତରେ ଆପଣମାନଙ୍କର ସମସ୍ତଙ୍କୁ ଏଇଟା ମିଶିକରି କାମଟା କରବା ଲାଗି ଖାସ କରି 20 ତାରିଖରେ ଲେଟରଟା ଆସିଛି, 22 ତାରିଖ ସମସ୍ତେ ଏ କାମଟା ପ୍ରସ୍ତୁତ କରିବେ। ଆଉ ଚାରି ଥର ଲାଗି ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ହିସାବେ ଏକ ପେଡ଼ ମା କେ ନାମରେ ସମସ୍ତଙ୍କର ସହାୟତାରେ କାମଟା ପ୍ରସ୍ତୁତ ହେବା। ଫ୍ରେଣ୍ଡସ୍, ଏଇଟା ଥିଲା ଆପଣମାନଙ୍କର ଲାଗି। ଆଉ ଆମେ ସମସ୍ତେ ବି ଯିମା ଆଜି ପଞ୍ଚାୟତକେ।
ଆଜି ଭିଡ଼ିଓଟା ଯଦି ଭଲ ଲାଗଲା, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, ସାଇଡ଼୍ ଥିବା ବେଲ୍ ଆଇକନ୍ ଅଲ୍ ଜାଗାରେ ସିଲେକ୍ଟ କରିବେ। ଆପଣମାନଙ୍କ ଲାଗି ନୂଆ ନୂଆ ଇନଫର୍ମେସନ୍ ସବୁବେଳେ ନେଇକରି ଆସୁଛେ। ତ ଆଜି ଭିଡ଼ିଓଟା ଏତିକିରେ ଏଣ୍ଡ କର୍ମା। ନେକ୍ସଟ ଭିଡ଼ିଓ ଆପଣମାନଙ୍କ ଲାଗି କିଛି ନୂଆ ଇନଫର୍ମେସନ୍ ନେଇକରି ଆସ୍ମି। ସେତେବେଳେ ବିଦାୟ ଦଉନ୍। ଜୁହାର, ଜୟ ମା ସମଲେଇ।